ଅଭିଯୁକ୍ତକୁ ଗିରଫ କରିବାକୁ ଯାଇ ହଟହଟା ହେଲେ ପୋଲିସ। ୱାରେଣ୍ଟ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇ ସଂଘବଦ୍ଧ ଆକ୍ରମଣର ଶିକାର ହେଲେ ପୋଲିସ କର୍ମଚାରୀ। ଆକ୍ରମଣରେ 5 ଜଣ ପୋଲିସ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ପୋଲିସ। ଯାହା ସୂଚନା ମିଳିଛି, ଜୟପାଟଣା ଥାନା ମଙ୍ଗଳପୁର ଗ୍ରାମର ଅଲେଖ ନିରଞ୍ଜନ ସୁନା, ଦେବକୀ ସୁନା, ସନେଇ ସୁନା, ସାନ ସୁନା ଓ ହିମାଂଶୁ ସୁନାଙ୍କ ନାଁରେ ଆଇପିସିର 498 ଏ, 307, 294, 323, 506, 4 ଡିପି ଆକ୍ଟରେ ମାମଲାରେ ଜୟପାଟଣାରେ କେସ୍ ରୁଜୁ ହୋଇଥିବା ବେଳେ ଘଟଣା ଏହା କୋର୍ଟରେ ବିଚାରାଧୀନ ରହିଛି। ଜୟପାଟଣା ପୋଲିସ ୱାରେଣ୍ଟକୁ ଧରିବାକୁ ମଙ୍ଗଳପୁର ଗାଁକୁ ଯିବାବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତ ସମ୍ପର୍କୀୟମାନେ ସଂଘବଦ୍ଧ ଭାବରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ତେବେ ଲଙ୍କାଗୁଣ୍ଡ ପକାଇ ଠେଙ୍ଗାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି ଓ ପୋଲିସ 5 ଜଣଙ୍କ ନାଁରେ ଜାମିନବିହୀନ ୱାରେଣ୍ଟ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଆକ୍ରମଣରେ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରେ ପୋଲିସ ଫୋର୍ସ ମଗାଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଯାହା ସୂଚନା ମିଳିଛି, ବଡ଼ ଖବର ଆସି ପହଞ୍ଚିଛି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ହଟହଟା ହେଲେ ପୋଲିସ। ୱାରେଣ୍ଟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ସଂଘବଦ୍ଧ ଆକ୍ରମଣର ଶିକାର ହେଲେ ପୋଲିସ କର୍ମଚାରୀ। ଆକ୍ରମଣରେ 5 ଜଣ ପୋଲିସ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏହି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ପୋଲିସ। ତେବେ ଯାହା ସୂଚନା ମିଳିଛି, ଜୟପାଟଣା ଥାନା ମଙ୍ଗଳପୁର ଗ୍ରାମର ଅଲେଖ ନିରଞ୍ଜନ ସୁନା, ଦେବକୀ ସୁନା, ସନେଇ ସୁନା, ସାନ ସୁନା ଓ ହିମାଂଶୁ ସୁନାଙ୍କ ନାଁରେ ଆଇପିସିର 498 ଏ, 307, 294, 323, 506 ଏବଂ 4 ଡିପି ଆକ୍ଟରେ ମାମଲାରେ ଜୟପାଟଣାରେ କେସ୍ ରୁଜୁ ହୋଇଥିବା ବେଳେ ଘଟଣା ଏହା କୋର୍ଟରେ ବିଚାରାଧୀନ ରହିଛି। ଜୟପାଟଣା ପୋଲିସ ୱାରେଣ୍ଟକୁ ଧରିବାକୁ ମଙ୍ଗଳପୁର ଗାଁକୁ ଯିବାବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତ ସମ୍ପର୍କୀୟମାନେ ସଂଘବଦ୍ଧ ଭାବରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ତେବେ ଲଙ୍କାଗୁଣ୍ଡ ପକାଇ ଠେଙ୍ଗାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପୋଲିସ 5 ଜଣଙ୍କ ନାଁରେ ଜାମିନବିହୀନ ୱାରେଣ୍ଟ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଆକ୍ରମଣରେ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରେ ପୋଲିସ ଫୋର୍ସ ମଗାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ସେ ଘଟଣା ଯାହା ସାମ୍ନାକୁ ଆସିଛି, ଜୟପାଟଣା ଥାନା ମଙ୍ଗଳପୁର ଗ୍ରାମର ଏହି ଘଟଣା ସାମ୍ନାକୁ ଆସିଛି। ମାମଲାରେ ଜୟପାଟଣା କେସ୍ ରୁଜୁ ହୋଇଥିବା ବେଳେ ଘଟଣା କୋର୍ଟରେ ବିଚାରାଧୀନ ରହିଛି। ତେବେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଆକ୍ରମଣରେ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।